ତେବେ ଅମିତ ପଙ୍ଗଲ ହାରିଥିଲେ ମଧ୍ୟ ମହିଳା ବକ୍ସର ପୂଜାରାଣୀଙ୍କ ଉପରେ ନଜର ରହିଛି। ପୂଜାରାଣୀ କ୍ୱାର୍ଟର ଫାଇନାଲରେ ବିଜୟୀ ହେବା ପାଇଁ ରିଙ୍ଗକୁ ଓହ୍ଲାଇବେ। ପୂଜାଙ୍କ ମୁକାବିଲା ରିଓ ଅଲିମ୍ପିକ୍ସର ବ୍ରୋଞ୍ଜ ମେଡାଲ ବିଜେତା ଚୀନ ବକ୍ସର ଲି କ୍ୟୁ ସେଙ୍ଗଙ୍କ ସହିତ ରହିବ। ଅପରାହ୍ନ 3:36ରେ ଏହି ରୋମାଞ୍ଚକର ମ୍ୟାଚ୍ ଅନୁଷ୍ଠିତ ହେବ। ସେପଟେ ସେମିଫାଇନାଲରେ ସଟଲର ପିଭି ସିନ୍ଧୁ ଚୀନ ତାଇପେର ତାଇଜୁ ୟିଙ୍କ ସହିତ ଆଜି ମୁକାବିଲା କରିବେ। ଅପରାହ୍ନ 3:20 ମିନିଟ୍ରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଜିତିଲେ ସିନ୍ଧୁ ଫାଇନାଲକୁ ଯିବା ସହିତ ପଦକ ନିଶ୍ଚିତ ହେବ। ତେବେ ଅମିତ ପଙ୍ଗଲ ହାରିଥିଲେ ମଧ୍ୟ ମହିଳା ବକ୍ସର ପୂଜାରାଣୀଙ୍କ ଉପରେ ନଜର ରହିଛି। ପୂଜାରାଣୀ କ୍ୱାର୍ଟର ଫାଇନାଲରେ ବିଜୟୀ ହେବା ପାଇଁ ରିଙ୍ଗକୁ ଓହ୍ଲାଇବେ। ପୂଜାଙ୍କ ମୁକାବିଲା ରିଓ ଅଲିମ୍ପିକ୍ସର ବ୍ରୋଞ୍ଜ ମେଡାଲ ବିଜେତା ଚୀନ ବକ୍ସର ଲି କ୍ୟୁ ସେଙ୍ଗଙ୍କ ସହିତ ରହିବ। ଅପରାହ୍ନ 3:36ରେ ଏହି ରୋମାଞ୍ଚକର ମ୍ୟାଚ୍ ଅନୁଷ୍ଠିତ ହେବ। ସେପଟେ ସେମିଫାଇନାଲରେ ସଟଲର ପିଭି ସିନ୍ଧୁ ଚୀନ ତାଇପେର ତାଇଜୁ ୟିଙ୍କ ସହିତ ଆଜି ମୁକାବିଲା କରିବେ। ଅପରାହ୍ନ 3:20 ମିନିଟ୍ରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଜିତିଲେ ସିନ୍ଧୁ ଫାଇନାଲକୁ ଯିବା ସହିତ ପଦକ ନିଶ୍ଚିତ ହେବ।